ଗୋଟେ ଗର୍ଭବତୀ ନାରୀର ଯନ୍ତ୍ରଣା କେବଳ ଗୋଟେ ନାରୀ ହିଁ ବୁଝିପାରିବ, ଯିଏ ମା ହେଇଥିବ। କିନ୍ତୁ ଆଜି ସବୁ ଉଲ୍ଟା ପାଲଟା ହେଇଯାଇଛି। ଜଣେ ମା ହେଇକି ବି ଗୋଟେ ନାରୀର ଗର୍ଭର ଯନ୍ତ୍ରଣା ବୁଝିପାରିଲେନି, ବୁଝିକି ବି ଅବୁଝା ହେଇକି ତାଙ୍କୁ ଛାଡ଼ିଲେନି। ତାଙ୍କରି ପାଇଁ, ସେ ନାରୀଙ୍କ ପାଇଁ, ସେ ମହିଳାଙ୍କ ପାଇଁ ଆଜି ଜଣଙ୍କର 7 ମାସର ପିଲା ନଷ୍ଟ ହୋଇଯାଇଛି। ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ଗୋଟେ 7 ମାସର ପିଲା ନଷ୍ଟ ହେଇଯାଇଛି। ଯିଏ ମାନେ ଦୁନିଆରେ ଆଲୋକ ଦେଖିବା ପୂର୍ବରୁ ସିଏ ଅନ୍ଧାର କରିଦେଲେ। ମୁଁ କାହା କଥା କହୁଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର। ଆପଣମାନଙ୍କୁ ଆଜି ଗୋଟେ ଚାଞ୍ଚଲ୍ୟ ଘଟଣା କହିବି। ଏ ଘଟଣାଟି ଆମର କେନ୍ଦ୍ରାପଡ଼ା ଡେରାବିଶ ଏରିଆର। କେନ୍ଦ୍ରାପଡ଼ା ଡେରାବିଶ ଜାଣିଥିବେ, କାହିଁକିନା ଡେରାବିଶ ଆମ ଘର ପାଖାପାଖି। ମୁଁ କହୁଛି, ମୁଁ ଡେରାବିଶ ଏରିଆକୁ ବି ଯାଇଛି, ଆମର ସେକର ବନ୍ଧୁ ଘର ବି ଅଛି। ଚାଞ୍ଚଲ୍ୟ ଘଟଣା ଘଟିଯାଇଛି। ଜଣେ ନାରୀ ଜଣେ ନାରୀର ଦୁଃଖ ବୁଝିପାରିଲେନି, ଗର୍ଭ ଯନ୍ତ୍ରଣା ବୁଝିପାରିଲେନି, ତାହେଲେ ସେ ନାରୀ ହେଇକି ଲାଭ ବି କ'ଣ? ସେଇ ନାରୀଙ୍କ ନାଁ ହେଉଛି, ଯୋଉ ନାରୀଙ୍କ ପାଇଁ ଆଜି ଏତେ କାଣ୍ଡ ହେଇଯାଇଛି, ସେ ନାରୀଙ୍କ ନାଁ ହେଉଛି ସ୍ନେହଲତା ସାହୁ। ସିଏ ବର୍ତ୍ତମାନ ଆମ ଡେରାବିଶ ଏରିଆରେ CDPO ଅଛନ୍ତି। ତାଙ୍କ ଅଣ୍ଡରରେ ଥିବା ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ, ମାନେ କ୍ଲର୍କ ଆମେ ଯାହାକୁ କିରାନୀ ବୋଲି କହୁ, ଏମିତି 2-4 ଦିନ ହେଲା ତାଙ୍କର ପେନ୍ ହଉଥିଲା। ସିଏ ତାଙ୍କୁ ଛୁଟି ଦଉନଥିଲେ, କାମ ଅଛି, କାମ ଅଛି। ଯୋଉଦିନ ତାଙ୍କର ଅଧିକା ପେନ୍ ହେଲା, ସିଏ ମେଡିକାଲ ବାହାରିଲା ବେଳକୁ ସିଏ କହିଲେ, ନାଇଁ, କାମ ଅଛି, କାମ ସାରିକି ଯାଅ। ଏଇସବୁ କଥା କହିଥିଲେ। ଅତିରିକ୍ତ ହେଲା ପରେ ତାଙ୍କ ଷ୍ଟାଫ୍ ସବୁ ଘର ଲୋକକୁ ଫୋନ୍ କରିଥିଲେ। ତାଙ୍କ ବାପା କ'ଣ କହୁଛନ୍ତି ଟିକେ ଦେଖିଦିଅନ୍ତୁ।
ସେ CDPOକୁ ସେ ଝିଅ କହିଲା, ତୁମ ଷ୍ଟାଫ୍ର ଜଣେ ଏମିତି ଅସୁବିଧା ହେଇଛି, ତୁମେ ତାକୁ ମେଡ଼ିକାଲ ନେଲନି ନା? ମୁଁ ଜାଣିନି, ମୁଁ କିଛି ସବୁ ଜାଣିନି, ମୋର ଅକ୍ଷମ, ମୁଁ ତାକୁ ଜାଣିନି। ନା ତୁମର ଏମର୍ଜେନ୍ସି ନମ୍ବର ନାହିଁ, ଏମର୍ଜେନ୍ସି ଡକେଇକି ନେଲ ନା? ନା ମୁଁ ଏମର୍ଜେନ୍ସି ନମ୍ବର ଜାଣିନି। ତୁମେ CDPO ହେଇଛ, ଗୋଟେ ଅଥରିଟି, ତୁମେ CDPO emergency number ଜାଣିନ?
ଝିଅ ସେତେବେଳେ କେମିତି ଥିଲା, ଆପଣଙ୍କ ଝିଅ?
ସେ କାନ୍ଦୁଥାଏ, ମୁଁ ଭିଡ଼ିଓ ସୁଟିଂ କରିଛି ନା। ସେଠୁ ତାପରେ ସେଠୁ ଯେଉଁ ଝିଅ ମୋର କାନ୍ଦୁଥାଏ, ସେ ଝିଅଟି ଧରିଥାଏ ତାକୁ କୁଣ୍ଢେଇ, ସେ ଗୋଟେ ଫଟୋ ମୁଁ ମୋ ମୋବାଇଲରେ ଭିଡ଼ିଓ ସୁଟିଂ କରିଥାଏ, ସବୁ ରେକର୍ଡ଼ିଂ କରି ରଖିଛି। ମୋବାଇଲ ଆସି CDPO ଦୌଡ଼ିକିନା ଆସି ମୋ ମୋବାଇଲ ଛଡ଼େଇକି ନେଇଗଲା ଏକଦମ। 3-4 ଦିନ ଡକ୍ଟର କହୁଛି 3-4 ଦିନ ଭିତରେ ଛୁଆଟା ମରିଗଲା, ତୁମେ 3-4 ଦିନ ହେଲା ହଇରାଣ କରୁଛ। ତାର ଯେଉଁ ଭିଡ଼ିଓ ସୁଟିଂ ଯଦି ଦେଖନ୍ତୁ ସମସ୍ତେ, ସେ କେଉଁ ମାନେ କଣ୍ଡିସନରେ ମୋ ଝିଅ ଅଛି।
CDPO କ'ଣ ଠେଲା ପେଲା କରୁଥିଲେ ଗୋଟେ ଝିଅକୁ?
କ'ଣ ହେଇଥିବ, ଠେଲା ଫେଲା କ'ଣ ହେଇଛି, ଗଲା ଝିଅ ତ କାନ୍ଦୁଛି ତଳେ ପଡ଼ି, ତାକୁ ହୁସ ଟିକେ ଉଠେଇଥିଲେ ତାଙ୍କ ଷ୍ଟାଫ୍।
ମାନେ ଆଜିର ଦୁନିଆରେ ଏମିତି ବି କଦର୍ଯ୍ୟ ପ୍ରକୃତିର, ହୀନ ପ୍ରକୃତିର ଲୋକ ଥାନ୍ତି। ଆଉ ସେ ମ୍ୟାଡାମଙ୍କର ଭିଡ଼ିଓ କେମିତି ହାତ ହଲେଇକି କଥାବାର୍ତ୍ତା କରୁଛନ୍ତି ଟିକେ ଦେଖିଦିଅନ୍ତୁ।
ଥିଲେ, ଫଳରେ ସେ ଚେୟାରରୁ ତଳେ ପଡ଼ିଯାଇଥିଲେ। ଖବର ପାଇ ବର୍ଷାଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ଭିଡ଼ିଓ ଉତ୍ତୋଳନ କରିଥିଲେ। ଭିଡ଼ିଓ ସୁଟ୍ କରିବା ସମୟରେ ମଧ୍ୟ CDPO ଦୁର୍ବ୍ୟବହାର କରିଥିଲେ ଓ ଫୋନ୍ ଛଡ଼ାଇ ନେଇଥିଲେ। ତେବେ ବର୍ଷାଙ୍କୁ ପରିବାର ଲୋକେ ଉଦ୍ଧାର କରି ନିକଟସ୍ଥ ସାଇ ହସ୍ପିଟାଲକୁ ନେବାରେ ବିଳମ୍ବ କରିଥିଲେ। ଫଳରେ ପେଟରେ ପିଲାଟି ନଷ୍ଟ ହୋଇଯାଇଥିଲା। ତେବେ CDPOଙ୍କ ନିର୍ଯାତନାରେ ପିଲାଟି ନଷ୍ଟ ହୋଇଯାଇଥିବା ପରିବାର ଲୋକେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ।
ଦେଖିଲେ, ବର୍ତ୍ତମାନ ସେ ଭିଡ଼ିଓ ବର୍ତ୍ତମାନ ତାଙ୍କ ବାପା ବୋଧେ ସୁଟ୍ କରିଥିଲେ। ବର୍ତ୍ତମାନ ଭିଡ଼ିଓ ପୁରା ମୋବାଇଲ ଟୁ ମୋବାଇଲ ବୁଲୁଛି। ବର୍ତ୍ତମାନ ଆମର ବର୍ଷାଙ୍କ ଅତିରିକ୍ତ ପେନ୍ ହେଲା ପରେ କେନ୍ଦ୍ରାପଡ଼ା ଆମର ସାଇ ନର୍ସିଂହୋମକୁ ନେଇଥିଲେ। ତାପରେ ସେଠି ଚେକଅପ୍ ହେଲା ପରେ ଜଣାପଡ଼ିଲା ସେ ପିଲା ନଷ୍ଟ ହେଇଯାଇଛି। ବର୍ତ୍ତମାନ ବର୍ଷା କହୁଛନ୍ତି।
ନାଇଁ, ଛୁଟି ମୁଁ ଆଉ ୱାନ୍ ମନ୍ଥ ପରେ ଆପ୍ଲାଏ କରିଥାନ୍ତି। ମୁଁ କହିଲି ଆଗକୁ ଛୁଟି ଦରକାର ପଡ଼ିବ ଡେଲିଭରି ପରେ, ତ ଏବେ ଏତେ ଜଲ୍ଦି ମୁଁ ତ କରିପାରୁଛି ମୋ କାମକୁ ଆଜ୍ଞା। କାମ ମୁଁ କରିପାରୁଥିଲି, କିନ୍ତୁ ମାନେ ଭଏସ୍ ମ୍ୟାଡ଼ାମକୁ ୱାର୍ଡ଼ ଲାଙ୍ଗୁଏଜ୍ ଆଉ ମେଣ୍ଟାଲ ହାରାସ ଏତେ କରୁଥିଲେ, ସେଇଟା ଟଲରେଟ୍ କରିପାରିଲିନି। ମୁଁ ଟଲରେଟ୍ କରିପାରିଲିନି, ସେଇଟା ଡିରେକ୍ଟ ଯାଇକି ମୋ ଛୁଆ ଉପରେ ପଡ଼ିଲା। ଛୁଆର ଏତେ ବଡ଼ ଲସ୍ ହେଲା, ମୋର ବି ଲସ୍। କିନ୍ତୁ ମୋର ଯେଉଁ କ୍ଷତିଟା ହେଲା, ମୁଁ ଯେଉଁ କଷ୍ଟ ସହିଛି, ମେଣ୍ଟାଲ କଣ୍ଡିସନ୍ ଯେଉଁ ଅଫିସ୍ କାମକୁ ବାଲାନ୍ସ କରି ମୋ ବଡ଼ିକି ବାଲାନ୍ସ କରି।
ମାନେ ସ୍ନେହଲତାଙ୍କ ପାଇଁ ତାଙ୍କ ପିଲା ନଷ୍ଟ ହୋଇଛି। ସେ ଚେୟାରରୁ ପଡ଼ିଯାଇଥିଲେ ଶୁଣିବାକୁ ମିଳୁଛି। ବର୍ତ୍ତମାନ ଏ ଭିଡ଼ିଓ ପୁରା ଜୋରରେ ଭାଇରାଲ ହେଉଛି, ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଛି। ବର୍ତ୍ତମାନ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏହାପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଯଦି CDPA ସ୍ନେହଲତାଙ୍କର କିଛି ଦୋଷ ବାହାରେ, ତାହେଲେ ତାଙ୍କୁ ମାନେ ଚାକିରି ଉପରେ ନିଶ୍ଚିନ୍ତ କଣ ପଡ଼ିବ ତ ଜାଣିଥିବେ, ପଡ଼ିବା ଦରକାର। ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଯୋଉ ଭୋଲା ଚେହେରା, ମାସୁମ ଚେହେରା ପଛରେ ଏତେ ଖଳ ପ୍ରକୃତି, ମାନେ ସୁପର୍ଣ୍ଣରେଖା କହିବ ନା କୈକେୟୀ କହିବ, ଯୋଉ ପ୍ରକୃତିର ଚେହେରା ତାଙ୍କର ସ୍ନେହଲତାଙ୍କର ଆଜି ମିଡ଼ିଆ ସାମ୍ନାରେ ଘୁରି ବୁଲୁଛି। ଯଥାଶୀଘ୍ର ଏ ତଦନ୍ତ କରାଯାଉ ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଠିକ୍ କହୁଛି କି ଭୁଲ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ। ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।